ଶାରଦା ଦେବୀଙ୍କ ଘରକୁ ତମେ ଚାକିରି କରିବାକୁ ଯିବ, ଏକଥା ଶୁଣିଲା ପରେ ଆଉ ତମର ଏମିତି ଅବସ୍ଥା ଦେଖିବା ପରେ ମୁଁ କେମିତି ଖାଇପାରିବି ଭାଇ?
ତୁ ମୋ ବିଷୟରେ ଗୋଟେ କଥା ଭଲ ଭାବରେ ଜାଣିଛୁ। ଆଜି ପର୍ଯ୍ୟନ୍ତ ମୋ ସାଙ୍ଗ ହଉ କି ଶତ୍ରୁ ହଉ, ମୁଁ କାହାଠୁ ଫ୍ରିରେ ସାହାଯ୍ୟ ନିଏନି କି ଆଗକୁ ବି ନେବିନି। ଆଉ ଏମିତିରେ ବି ମୋର ଅସୁବିଧା ସମୟରେ ଶାରଦା ଦେବୀ ମୋତେ ସାହାଯ୍ୟ କରିଛନ୍ତି। ଯଦି ମୋ ଅସୁବିଧା ସମୟରେ ସେ ସାହାଯ୍ୟ କରିଛନ୍ତି, ତାଙ୍କ ପାଖରେ କାମ କରିକି ସେ ଟଙ୍କା ସୁଝିବାକୁ ପଡ଼ିବ। ମୁଁ ତାଙ୍କୁ ଜବାବ ଦେଇସାରିଛି, ମୋ ଜବାବ ଆଉ ଫେରେଇ ଆଣିପାରିବିନି। ମୋର ଲେଟ୍ ହେଉଛି, ମୋତେ କାମକୁ ଯିବାକୁ ପଡ଼ିବ।
ତୃଷ୍ଣା, ନେ ଏ ସୁପ୍ ପିଇଦେ। ତୁ ଏତେ ବ୍ୟସ୍ତ ହନା, ତୋ ଦେହ ଭଲ ନାହିଁ।
କେମିତି ବ୍ୟସ୍ତ ହେବିନି ଜେଜେ ବେଜେ? ତୁ ନିଜେ ଭାଇକୁ ଟିକେ ଦେଖ। ଶାରଦା ଦେବୀଙ୍କ ଘରକୁ ସେ କାମ କରିବାକୁ ଯାଇଛନ୍ତି, ତାଙ୍କୁ ଏମିତି ଦେଖିଲେ ତତେ କ'ଣ ବ୍ୟସ୍ତ ଲାଗୁନି କହ? ଶାରଦା ଦେବୀ ଚକ୍ରାନ୍ତ କରି ମୋ ଭାଇଙ୍କୁ ତାଙ୍କ ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି। ମୁଁ ଯେ ପର୍ଯ୍ୟନ୍ତ ମୋ ଭାଇଙ୍କୁ ସେ ଚକ୍ରାନ୍ତରୁ ନ ବଞ୍ଚେଇଛି, ମୁଁ ସେ ପର୍ଯ୍ୟନ୍ତ କିଛି ବି ଖାଇବିନି।
ତୁ ଏତେ ଅବୁଝା ହନା, ତୁ ନ ଖାଇଲେ ନା କୃଷ୍ଣା ବି ଖାଇବନି।
ମାନେ?
ତୁ ଯେବେଠୁ ଡାକ୍ତରଖାନା ଯାଇଥିଲୁ ନା, କୃଷ୍ଣା ସେବେଠୁ କିଛି ଖାଇନି। ସେ ଶପଥ କରିଥିଲା ଯେ ତୋର ହୋସ୍ ଆସିଲା ପରେ ସେ କିଛି ଖାଇବ।
ଭାଇ, ନିଅ, ଖାଇଦିଅ।
ତୃଷ୍ଣା, ଏଇଟା ତ ତୋ ପାଇଁ।
ହେଲେ ମୋଠୁ ବେଶୀ ଭୋକିଲା ତ ତମେ ଅଛ।
ତୃଷ୍ଣା, ତୁ କିଛି ନ ଖାଇଲା ଯାଏଁ ମୁଁ ଜମାରୁ ବି ଖାଇବିନି।
ନା ନା, ସେମିତି ହେଇପାରିବନି। ସବୁବେଳେ ତମ କଥା ରହେ। ଏବେ ତମେ ଆଗ ଖାଇବ, ତାପରେ ଯାଇକି ମୁଁ ଖାଇବି।
ଦୁଇଟି ହୃଦୟ ସିନା ଆମ ଗୋଟିଏ ସ୍ପନ୍ଦନ, ନାହିଁ ସର୍ତ୍ତ ନାହିଁ ସ୍ୱାର୍ଥ କିଛି ଏମିତି ଏ ପ୍ରେମ।
ତୁ ଥିଲେ ପାଖେ ତାରା ଗୋଟି ଗୋଟି।
ତୃଷ୍ଣା, ଗୋଟେ କାମ କରିବା।
ତୁଟିବନି କେବେ।
ତୃଷ୍ଣା, ଏଇଟା ହେଉଛି ଗୋଟେ କଏନ୍, ଆକୁ ଆମେ ଟସ୍ କରିବା, ଯିଏ ଜିତିବ ତା କଥା ରହିବ, ହେଲା?
ସେ ଜୀବନ।
ଅତୁଟ ବନ୍ଧନ,
ହେଡ୍।
ଅତୁଟ ବନ୍ଧନ।
ଦେଖ, ହେଡ୍ ପଡ଼ିଛି, ମୁଁ ଜିତିଲି, ମୋ କଥା ରହିବ। ମୁଁ ତୋତେ ବର୍ତ୍ତମାନ କହୁଛି, ଆଗ ତୁ ଖାଇବୁ। ତୋତେ ଖାଇବାକୁ ପଡ଼ିବ।
ମାଟି ଅଗଣାରେ ତୁ ମୋ ସରଗ, ତୁ ପରି ହବ କେ ଆଉ? ଉପରେ ବରଫ ଭିତରେ ପାଣି, ତୁ ମୋ ଲୁହରେ ତରଳି ଯାଉ।
ମୁଁ କଟି କଲେ ତୁ କରୁ ମିଟି, ତୁ କଟି କଲେ ଛାତି ଯାଏ ଫାଟି।
ଛାଇ ପରି ତୁ ପାଖେ ପାଖେ ଥାଉ, ପୁରା କରୁ ସବୁ ସପନ।
ମୋ ପାଇଁ ତମର ଏଇଟା ଲାଷ୍ଟ ସାକ୍ରିଫାଇସ୍ ହବ ଭାଇ। ଆଉ ମୁଁ ନିଜକୁ କଥା ଦଉଛି ଯେ ଶାରଦା ଦେବୀଙ୍କ ଚକ୍ରାନ୍ତରୁ ମୁଁ ମୋ ଭାଇଙ୍କୁ ବହୁତ ଜଲ୍ଦି ବାହାର କରିଦେବି।
ମୁଁ ବୁଝିପାରୁଛି, କାଜୁ ବର୍ଫି ତା ଭାଇକୁ ନେଇ ଏବେ ବହୁତ ଟେନସନରେ ଅଛି। କୃଷ୍ଣାକୁ କାମରେ ରଖିବା ପାଇଁ ମାଆକୁ ମୁଁ କହିବାର ନଥିଲା।
ଭାଇ ଇଏ କ'ଣ କରୁଛନ୍ତି? ନା, ମୁଁ ଏସବୁ ଦେଖିପାରିବିନି। ମୋ ହାତ ଛାଡ଼ି ଜେଜେ ବେଜେ। ଭାଇଙ୍କ ସାଙ୍ଗରେ ମତେ କଥା ହବାକୁ ପଡ଼ିବ। ଶାରଦା ସାମନ୍ତରାୟ ଭାଇକୁ ଡ୍ରାଇଭର କରିକି ରଖିଛି।
ମୁଁ ଦେଖିପାରୁଛି, ହେଲେ ଏ କଥା ତୁ ସମସ୍ତଙ୍କ ସାମ୍ନାରେ କହିବା କିଛି ଦରକାର ନାହିଁ।
ଆରେ, ତମମାନେ ଏମିତି ଚମକି ପଡ଼ିଲ କ'ଣ ପାଇଁ? ଇଏ କୃଷ୍ଣା ସିଂଦେଓ, ପୂର୍ବତନ ସରପଞ୍ଚ, ତମମାନଙ୍କ ଭଗବାନ। ହେଲେ ଏବେ ସେ ଆମ ପାଇଁ କାମ କରୁଛି।
ହଁ, କୃଷ୍ଣାକୁ ମୁଁ କାମରେ ରଖିଛି। ଆଜି ମୋ ଡ୍ରାଇଭର ଛୁଟିରେ ଅଛି ତ କୃଷ୍ଣା ମୋ ଡ୍ରାଇଭର କାମ କରୁଛି। ହେଲେ ଯାହା କୁହ, ତମ କୃଷ୍ଣା ଭାଇକୁ ମାନିଗଲି, ସେ ସବୁ କାମରେ ଧୁରନ୍ଧର। ଆଳତିର ସମୟ ହେଇଗଲାଣି, ଚାଲନ୍ତୁ।
ଏବେ ଆପଣ ଆଳତି କରନ୍ତୁ।
ମା, ଏବେ ପାଣି ଲାଗି ହବ, ପାଣି ଦିଅନ୍ତୁ।
ତୋ ଆଖି ଖରାପ ହେଇଛି କି? ପାଣି ଢାଳଟା ସେଇଠି ଅଛି, ମତେ ଜଲ୍ଦି ଦେ।
ମତେ କ୍ଷମା କରିବେ।
ତମେ ଏସବୁ ଦେଖିପାରୁଛ ନା ମା? ତମକୁ ଯଦି ଏସବୁ ଠିକ୍ ଲାଗୁଛି ତାହେଲେ ଠିକ୍ ଅଛି, ହେଲେ ମତେ କିନ୍ତୁ ଏସବୁ ଜମା ବି ଠିକ୍ ଲାଗୁନି। ମୋ ଭାଇଙ୍କୁ ମୁଁ ଏମିତି ଅବସ୍ଥାରେ ଦେଖିପାରୁନି। ମତେ ତମେ ସାହାଯ୍ୟ କର ମା, ସାହାଯ୍ୟ କର ମତେ।
ମୋ ବେଳା ଖରାପ ଚାଲିଛି। ଏମିତି ଖରାପ ସମୟ ଆସିବ ବୋଲି ମୁଁ କେବେ ବି ଭାବିନଥିଲି। ମୋ କାଜୁ ବର୍ଫି ମୋ ପାଖରେ ଥାଇକି ବି ମୁଁ ତା ପାଖକୁ ଯାଇପାରୁନି, କାହିଁକି ନା ମୋ ପରିବାର ଲୋକ ସେଠି ଅଛନ୍ତି। ମୁଁ ଏମିତି ଲୁଚି ଲୁଚି ଆଉ କେତେ ଦିନ ରହିବି? ଆଉ ଏମିତି କେତେ ଦିନ ଚାଲିବ? ସବୁକିଛି ଠିକ୍ କରିବା ପାଇଁ ମୁଁ ଚେଷ୍ଟା କରୁଛି, ହେଲେ କିଛି ହେଇପାରୁନି। କ'ଣ କରିବି ମୁଁ?
ମନ୍ଦିରରେ ଜଲ୍ଦି ଆସି ପହଞ୍ଚିବା ପାଇଁ ଶାରଦା ଦେବୀ ମୋତେ ବାରମ୍ବାର କହିଥିଲେ, ତଥାପି ଲେଟ୍ ହେଇଗଲା। ଲାଗୁଛି ମନ୍ଦିରରେ ବୋଧେ ଆଳତି ଆରମ୍ଭ ହେଇଯାଇଛି।
କାଜୁ ବର୍ଫିକୁ ମୁଁ ବହୁତ ଭଲ ପାଏ, ତାକୁ ନିଜର କରିବାକୁ ଚାହେଁ। ହେଲେ ଏକଥା ମୁଁ ସମସ୍ତଙ୍କୁ କେମିତି ବୁଝେଇବି? କେମିତି କହିବି ଯେ ମୁଁ ତା ବିନା ବଞ୍ଚି ପାରିବିନି?
କାଜୁ ବର୍ଫି ମାନେ ମୁରଲୀ ଏମିତି କ'ଣ ପାଇଁ କହୁଥିଲେ ଯେ ସେ କାଜୁ ବର୍ଫି ବିନା ବଞ୍ଚି ପାରିବେନି? ସେମିତି କାହିଁ କହୁଥିଲେ? ଆଉ ତାଙ୍କର ପୁରା ପରିବାର ତ ଏବେ ମନ୍ଦିରରେ ଅଛନ୍ତି, ସେ ଏକୁଟିଆ ଏମିତି ଏଠୁ କୁଆଡ଼େ ଚାଲିଗଲେ? କାଜୁ ବର୍ଫି ମାନେ ସେ ଆଉ କୋଉ ଝିଅ ବିଷୟରେ କହୁନଥିଲେ ତ? ନାଇଁ ନାଇଁ, ମତେ ତାଙ୍କ ସହିତ କଥା ହେବା ପାଇଁ ପଡ଼ିବ।
ଆଜିଠାରୁ ଏ ମନ୍ଦିର ଟ୍ରଷ୍ଟର ନୂଆ ମୁଖିଆ ହେଉଛନ୍ତି ଶାରଦା ଦେବୀ। ତାଙ୍କ ହାତରୁ ପ୍ରସାଦ ନେବା ପାଇଁ ସମସ୍ତେ ଲାଇନ୍ ହେଇ ଠିଆ ହେଇଯାଅ।
ଏତେ ପାଖରେ କାହିଁ ଠିଆ ହେଇଛୁ? ଦୂରେଇକି ଠିଆ ହ। ଠିକ ସେ କାମ କର। ତୁ ଛୋଟ ପିଲା ନୁହେଁ ଯେ ତତେ ସବୁ କାମ ବୁଝେଇବାକୁ ହବ।
ବାସ୍, ବହୁତ ହେଇଗଲା ଏ ନାଟକ।
ତୃଷ୍ଣା।
ଭାଇ, ମତେ ଅଟକେଇବାକୁ ଚେଷ୍ଟା କରନି। ମତେ ଆଜି କହିବାକୁ ଦିଅ। ଆଜି ମୁଁ କହିବି। ଏଠି ସବୁ ଗାଁ ଲୋକ ଜାଣିବା ଦରକାର ଯେ ସତ କ'ଣ। ତାହେଲେ ସମସ୍ତେ ଶୁଣ, ମୋ ଅପରେସନ ପାଇଁ ଶାରଦା ଦେବୀ ମୋ ଭାଇଙ୍କୁ କିଛି ଟଙ୍କା ଦେଇଥିଲେ, ଆଉ ତା ବଦଳରେ ସେ ମୋ ଭାଇଙ୍କୁ ଆକାଉଣ୍ଟାଣ୍ଟ ଜବ୍ର ଅଫର ଦେଇଥିଲେ। ହେଲେ ତମମାନେ ଏବେ ଦେଖିପାରୁଥିବ ସେ ମୋ ଭାଇକୁ କୋଉ କାମ କରିବାକୁ କହୁଛନ୍ତି। କେତେବେଳେ ଡ୍ରାଇଭରର କାମ କରାଉଛନ୍ତି ତ ଆଉ କେତେବେଳେ ଚାକର ଭଳି ବ୍ୟବହାର କରୁଛନ୍ତି। ତମମାନେ କୁହ, ଏସବୁ କ'ଣ ଠିକ୍? ଶାରଦା ଦେବୀ କ'ଣ ଠିକ୍ କରୁଛନ୍ତି?
ଏମିତି ଜଣେ ଲୋକ ମନ୍ଦିର ଟ୍ରଷ୍ଟ ମୁଖିଆ କେମିତି ହେଇପାରିବ?
ଏ ଝିଅ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ତା ନହେଲେ ତତେ ଆଉ ତୋ ଟୋଟାଲ ପରିବାରକୁ ଏ ମନ୍ଦିର ଭିତରେ ପାଦ ଦେବାର ବି ଅନୁମତି ଦେବିନି।
ଆମକୁ ଅନୁମତି ଦେବା ପାଇଁ କି ନ ଦେବା ପାଇଁ ଆପଣ କିଏ? ଇଏ ହେଲା ମନ୍ଦିର, ଭଗବାନଙ୍କର ଘର, ଆପଣଙ୍କର ଘର ନୁହେଁ ଶାରଦା ଦେବୀ।
ତୃଷ୍ଣା, ତୁ କାହିଁକି ମୋ କଥା ଶୁଣୁନୁ କହିଲୁ? ଦରକାର ଟିକେ ଚୁପ୍ ହେଇଯା।
ନା, ତାକୁ କହିବାକୁ ଦେ କୃଷ୍ଣା। ତୋ ଭଉଣୀର ମୁଁ ସବୁ କଥା ଶୁଣିବାକୁ ରାଜି। କହ, ତୋର ଯାହା ଇଚ୍ଛା ହଉଛି କହ, ତାପରେ ମୁଁ ତତେ କହିବି ସତ କଣ। ଏ କାଗଜ ଦେଖୁଛୁ? ଇଏ ହଉଛି ସେଇ କାଗଜ ଯାହା ଉପରେ ତୋ ଭାଇ ଦସ୍ତଖତ କରିଛି। ଆଉ ଏଥିରେ ପରିଷ୍କାର ଲେଖା ହେଇଛି ଯେ କୃଷ୍ଣା ସିଂଦେବକୁ ମୋ ପାଖରେ ଆକାଉଣ୍ଟାଣ୍ଟ ଚାକିରି କରିବାକୁ ହବ, ଆଉ ଦରକାର ପଡ଼ିଲେ ଅନ୍ୟ କାମ ବି କରିବାକୁ ପଡ଼ିବ। ଆଉ ହଁ, ସେ ବର୍ଷେ ଆଗରୁ ଏ ଚାକିରି ଛାଡ଼ି ପାରିବନି। ଅତି କମରେ ଗୋଟେ ବର୍ଷ ଯାଏଁ ସେ ମୋ ପାଖରେ ଚାକିରି କରିବ। ଏଇ ନିୟମରେ ସେ ନିଜେ ଦସ୍ତଖତ କରିଛି। ତାର ଯଦି ଏତେ ଅସୁବିଧା ଥିଲା, ସେ ଆଗରୁ ପଢିଲାନି କାହିଁକି?
ତା ମାନେ ଭାଇଙ୍କୁ କମ୍ ସେ କମ୍ ଗୋଟେ ବର୍ଷ ଯାଏ ଶାରଦା ଦେବୀଙ୍କ ପାଖରେ ରହି ଏମିତି ଚାକରଙ୍କ ଭଳି କାମ କରିବାକୁ ପଡ଼ିବ। ତା ଆଗରୁ ସେ କାମ ଛାଡ଼ି ପାରିବେନି।
ମୁଁ ଦେଖିପାରୁଛି ଆଗକୁ ବହୁତ ଖରାପ ସମୟ ଆସୁଛି। କାଜୁ ବର୍ଫିକୁ ମୁଁ ନିଜର କରିବା ତ ଦୂର କଥା, ତା ଭିତରେ ଆହୁରି ଏତେ ସାରା ଅସୁବିଧା ଆସିଯାଇଛି ଯେ ମୁଁ ତାର କେମିତି ସମାଧାନ କରିବି ଜାଣିପାରୁନି। କୃଷ୍ଣା ସିଂଦେଓ ଆମ ଘରକୁ ଆସି କାମ କରୁଛି। ମା ଆଉ କାଜୁ ବର୍ଫି ଭିତରେ ଶତ୍ରୁତା ଆହୁରି ବଢ଼ିଯାଇଛି। ଓହୋ, ଏସବୁ ଭିତରେ ମୁଁ ଫସିଯାଇଛି। ତୋତେ ମୁଁ ଯେବେ ଦେଖିଥିଲି ମୋତେ ଲାଗିଥିଲା ମୋତେ ଆକାଶ ମିଳିଗଲା, ମୋ ଲାଇଫ୍ ସେଟ୍ ହେଇଗଲା। ହେଲେ ମୁଁ ଜାଣିନଥିଲି ଯେ ଆକାଶକୁ ଛୁଇଁବାକୁ ହେଲେ ଉଡ଼ିବାକୁ ପଡ଼େ, ବହୁତ ଉପରକୁ ଉଡ଼ିବାକୁ ପଡ଼େ। ହେଲେ ମୁଁ ତ ଏଯାଏଁ ମାଟିରେ ହିଁ ଅଛି। ଉଡ଼ିବାକୁ ସ୍ୱପ୍ନ ଦେଖୁଛି ସତ, ହେଲେ ସାହସ କରିପାରୁନି। ତୋତେ ସତ କଥା ବି କହିପାରିଲିନି। ଆଣ୍ଟି, ଆପଣ ଏଠି? ଘର ଲୋକ ତ ସମସ୍ତେ ମନ୍ଦିରକୁ ଯାଇଛନ୍ତି, ଆପଣଙ୍କୁ ବି ସେଠିକୁ ଯିବାର ଥିଲା।
ହଁ, ହେଲେ ମୋର ଘରୁ ବାହାରିବା ଲେଟ୍ ହେଲା ବୋଲି ମୁଁ ମନ୍ଦିର ନ ଯାଇ ସିଧା ଏଠିକି ଚାଲି ଆସିଲି। ଭାବିଲି ଯେ ମନ୍ଦିରରେ ବୋଧେ ସମସ୍ତେ ପୂଜା ସାରିକି ଫେରି ଆସିଥିବେ। ହେଲେ ତମେ କ'ଣ ପାଇଁ ମନ୍ଦିର ଯାଇନ?
ଆରେ ମାନେ ମୋର କିଛି କାମ ଥିଲା, ସେଥିପାଇଁ ମୁଁ ଯାଇନି।
ମୁରଲି, ମୁଁ ଏବେ ଦେଖିଲି ତମେ ତମ ଫୋନରେ ଗୋଟେ ଝିଅର ଫଟୋ ଦେଖୁଥିଲ।
ଝିଅ?
ହଁ, ଦେଖ ମୁରଲି, ମୁଁ ବହୁତ ଥର ତମ ମୁହଁରୁ କାଜୁ ବର୍ଫି ନାଁ ଶୁଣିଛି। ମୁରଲି, କଥା କ'ଣ? ତମେ ମୋତେ କ'ଣ ଲୁଚଉଛ?
ନାଇଁ, ମାନେ କାଜୁ ବର୍ଫି ମିଠା ମୋତେ ବହୁତ ପସନ୍ଦ ନା, ସେଥିପାଇଁ। ଆଉ ତା ଛଡ଼ା ଏତେ ଆଗକୁ କଥା ବଢ଼ିଲା ପରେ ମୋବାଇଲରେ ମୁଁ ଆଉ କାହାକୁ ଦେଖୁଥିବି?
ମାନେ ରୁବି? ଆଚ୍ଛା, ମୁଁ ବୁଝିଗଲି, ସେଥିରେ କିଛି ବି ଅସୁବିଧା ନାହିଁ। ମୋତେ ଲାଗିଲା ଯେ ତମେ ବୋଧେ ଆଉ କୋଉ ଝିଅକୁ ଦେଖୁଛ। ମୁଁ ବି ନା, ଛାଡ଼ ଛାଡ଼ ସେସବୁ କଥା। ମୁରଲି, ଏମିତି ଆଉ କେତେ ଦିନ ଫଟୋ ଦେଖୁଥିବ? ନିର୍ବନ୍ଧ ବିଷୟରେ କ'ଣ ଭାବୁଛ?